ଦେଖନ୍ତୁ, 15 ଦିନର ଶାସନ କାଳ ଇଏ ଗୋଟେ ସ୍ୱଳ୍ପ ଅବଧି। ସେମାନେ 100 ଦିନର ଦେଇଛନ୍ତି ଯେଉଁ ତାଙ୍କର ସଂକଳ୍ପ ପତ୍ର ବା ତାଙ୍କର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି, 100 ଦିନ ଭିତରେ ସେମାନେ କିଛି କାମ କରିକି ଗୁରୁତ୍ୱପୂର୍ଣ୍ଣ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ବା ପ୍ରମୁଖ ପ୍ରତିଶ୍ରୁତି ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି। ତା ଭିତରେ ସୁଭଦ୍ରା ଯୋଜନା ଅନ୍ୟତମ, ଯାହାକି ଗଭୀର ଭାବରେ ଆନ୍ଦୋଳିତ କରୁଛି। ଆପଣ ଜାଣିଛନ୍ତି, ଜନସଂଖ୍ୟାର ଅର୍ଦ୍ଧେକ ହେଉଛନ୍ତି ଆମର ମହିଳା ଭୋଟର। ମିଶନ ଶକ୍ତି ମାଧ୍ୟମରେ ସେଇ ଭୋଟଟିକୁ ହାତେଇଥିଲା ବା ଆପଣେଇଥିଲା ନବୀନ ସରକାର। ତାକୁ ଯେତେବେଳେ ଭାଙ୍ଗିକି ଚୁରମାର କରିକି ବିଜେପି ସରକାର ଆସିଛି ବା ମୋହନ ସରକାର ନୂତନ ଭାବରେ କ୍ଷମତା ଦଖଲ କରିଛନ୍ତି, ସେମାନେ ଚାହୁଁଛନ୍ତି କିଭଳି ଭାବରେ ଏଇ ମହିଳା ଭୋଟରଙ୍କୁ ସେମାନଙ୍କ ସପକ୍ଷରେ ନେବା ପାଇଁ ବା ଆପଣେଇବା ପାଇଁ। ସେଇଥିପାଇଁ ସୁଭଦ୍ରା ଯୋଜନା ଆପଣେଇଛନ୍ତି। କିନ୍ତୁ ସୁଭଦ୍ରା ଯୋଜନାରେ ଅନେକ କଟକଣା ରହିଛି, ସମସ୍ତଙ୍କୁ ସେଥିରେ ସେ ବଳୟ ଭିତରେ ରଖାଯାଇପାରିବନି। ତେଣୁ ସେଇଥିପାଇଁ କସରତ ଚାଲିଛି କିଭଳି ଭାବରେ ସୁଭଦ୍ରା ଯୋଜନାରେ କିଭଳି କେତେ ଅଧିକ ସଂଖ୍ୟକ ମହିଳାମାନଙ୍କୁ ସେଥିରେ ସାମିଲ କରାଯାଇପାରିବ ବା ହିତାଧିକାରୀଙ୍କୁ ସାମିଲ କରିକି ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ। ମୁଁ ଭାବୁଛି ସେଇ କସରତଟି ବର୍ତ୍ତମାନ ଚାଲିଛି। ଯେଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବାହା ବାହା ନେଉଥିଲେ ନବୀନ ସରକାର ଯେ ଆୟୁଷ୍ମାନ ଯୋଜନା ଯେଉଁ ରହିଛି ସ୍ୱାସ୍ଥ୍ୟ ପାଇଁ ଭାରତ ସରକାରଙ୍କ, ତାଠୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବହୁତ ଅଧିକ ଉପକାର ଦେଇପାରୁଛି ହିତାଧିକାରୀମାନଙ୍କୁ। ଏଣୁ ତାକୁ ମଧ୍ୟ ମୁଁ ଭାବୁଛି ତାକୁ ମଧ୍ୟ ସଂଶୋଧନ କରିବେ। ଆୟୁଷ୍ମାନ ଯୋଜନାରେ କିଭଳି ଭାବରେ ଅଧିକ ସଂଖ୍ୟକ ଲୋକ ସେଥିରେ ଉପକୃତ ହୋଇପାରିବେ, ସେଥିପାଇଁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ନବୀନ ଏ କ'ଣ ମୋହନ ସରକାରଙ୍କୁ। ଏସବୁ ଦିଗ ତାଙ୍କ ଆଗରେ ଅଗ୍ନି ପରୀକ୍ଷା। ଆପଣ ଯାହା କହିଲେ, 15 ଦିନର ଶାସନ ନୁହେଁ, ଏ ଆଗାମୀ ସମୟ ହେଉଛି ତାଙ୍କ ପାଇଁ ଅଗ୍ନି ପରୀକ୍ଷା। କାହିଁକିନା ସେମାନଙ୍କୁ ଏଇକ୍ଷଣି ଜନସାଧାରଣଙ୍କ ଦରବାରରେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।